ବେସିକାଲି 9 ଦିନ ଆମେ ଶରୀରକୁ ଶୁଦ୍ଧିକରଣ କରେ। ନବରାତ୍ରର ଅର୍ଥ କ'ଣ? ଏବେ ବସନ୍ତ ଋତୁ, ସବୁ ଗଛରୁ ପତ୍ର ଝଡ଼ା ଦେଉଛି ନାଇଁ, ଏବଂ ନୂଆ ପତ୍ର ପାଲୁଛି। ୟତ୍ ବ୍ରହ୍ମାଣ୍ଡେ ତତ୍ପିଣ୍ଡେ, ପ୍ରକୃତିରେ ଯାହା ହେଉଛି ମଣିଷ ଶରୀର ସହିତ ବି ସେଇଆ ହେଉଛି। ତ ବର୍ତ୍ତମାନ ଆମ ଶରୀରରେ ମଧ୍ୟ ସବୁକିଛି ନୂଆ ହୁଏ। ନବରାତ୍ରର ଲକ୍ଷ୍ୟ ହେଲା ଯେ ଆମ ପାଖରେ ଯାହା କିଛି ଅଛି, ଯେଉଁ ଏତିକି ଦିନର ସବୁ ମଇଳା, ଯେତେକ ସବୁ ପୁରୁଣା ପତ୍ର, ତାକୁ ଝାଡ଼ିକି ବାହାର କରିବା। ତ ଆମେ ପ୍ରକୃତିକୁ ସାଥ ଦେବା। ତ ସେଠି କ'ଣ କରାଯାଏ ନା, ଜେନେରାଲି ଆମେ ଯେଉଁ ନିତ୍ୟ ରେଗୁଲାର ଭାତ, ଡାଲି, ତରକାରୀ ଖାଉ, ଉପବାସ ନବରାତ୍ରିରେ ଉପବାସ କରାଯାଏ। କିନ୍ତୁ ଶକ୍ତି ମୁତାବକ ଶରୀରକୁ କୃଶ କରିବା କଥା ନୁହଁ, ଶରୀରକୁ କଷ୍ଟ ଦେବା କଥା ନୁହଁ। ତେଣୁ ନବରାତ୍ର ପୂର୍ବରୁ ତୁମକୁ ଯାହା ଗୁପଚୁପ ଫୁପଚୁପ ଖାଇବାର ଯାହା କିଛି ଇଚ୍ଛା ଅଛି, ସବୁ ଖିଆପିଆ କରିଦେଇକି ସାରିଦେବ, ଯେମିତି ନବରାତ୍ର ବେଳେ ମନ ଟକଟକ କରିବନି। 9 ଦିନ ଧରିକି ଆମର ସର୍ବପ୍ରଥମ ଭୋଜନ ଯେଉଁଟା, ମାଆକୁ କ'ଣ ଦରକାର ତୁମେ ବ୍ରହ୍ମପୁରିଆଣୀ ମାନେ ଭଲ ଜାଣିଥିବ। ମାଆକୁ କ'ଣ ଦେଇକି ପୂଜା କରାଯାଏ? ଝୁଣା ଆଉ ପଣା। ତ 9 ଦିନ ମ୍ୟାକ୍ସିମମ୍ ପଣା ଇତ୍ୟାଦିରେ ରହିବା ଉଚିତ। ଏଇଟା ହେଉଛି 1 ନମ୍ବର। କିନ୍ତୁ ସମସ୍ତେ ରହିପାରିବେନି। କ'ଣ ପଣା ଖାଇବ ନା ନବାତ, ଗୁଡ଼, ଲେମ୍ବୁ ଏହାକୁ ସବୁ ବନେଇକି, କିମ୍ବା ଯଦି ଅତି ନ ସମ୍ଭାଳି ହେଲା ତାହେଲେ ସାତୁପଣା ବି ଦିଆଯାଏ, ଠିକ୍ ଅଛି। ନହେଲା ଗଜା ଚଣା, ଗଜା ମୁଗ, ଗଜା ବୁଟ, ତା ଭିତରେ ବାଦାମ, ତା ଭିତରେ ମେଥି ଇତ୍ୟାଦି ଗଜା କରିକି, ନ ଗଜା ହେଇପାରିଲା ବତୁରେଇକି 9 ଦିନ ଭିତରେ ଗଜା ହେଇଯାଏ, ତ ତାକୁ ଖାଇବା କଥା। ଇଏ ହେଲା ପ୍ରଥମ। କିନ୍ତୁ ଜଣଙ୍କର ଯଦି ଆଦତ, ସେ ସମ୍ଭାଳି ପାରିବନି ଭୋକ। କିଛି କିଛି ଲୋକଙ୍କର ବହୁତ ଭୋକ ଲାଗେ। ପଞ୍ଚମ ଶନି, ପଞ୍ଚମ ମଙ୍ଗଳ, ପଞ୍ଚମ କେତୁବାଲାଙ୍କୁ, ପଞ୍ଚମ ରାହୁବାଲାଙ୍କୁ ଭୟଙ୍କର ଭୋକ ଲାଗେ, ସେମାନେ ଭୋକ ସମ୍ଭାଳି ପାରନ୍ତିନି। କିମ୍ବା ପଞ୍ଚମ ପଞ୍ଚମାଧିପତିର ଦଶା ଅନ୍ତର୍ଦଶା ହେଲେ ଭୋକ ସମ୍ଭାଳିବେନି। ମୁଁ 24 ଏକାଦଶୀ କରୁଥିଲି, କିନ୍ତୁ ଯେତେବେଳେ ମୋର ପଞ୍ଚମାଧିପତିର ଦଶା ଅନ୍ତର୍ଦଶା ହେଲା ନା, ବାୟା ଭୂତ ପାଗଳ ଭଳିଆ ଖାଇଲି। ଲୋକ ସବୁ ହା ହା ହେଇଗଲେ, କହିଲେ ଏମିତି କ'ଣ ଖାଉଛି? ହୁଏ ପ୍ରତ୍ୟେକ ମଣିଷର ଜୀବନ। ତ ୟା ମାଧ୍ୟମରେ ଯଦି ସେକେଣ୍ଡ ଫୁଡ଼୍ ହେଲା କାକୁଡ଼ି କଞ୍ଚା ସଲାଡ଼, ଗାଜର, ବିଟ୍ ଇତ୍ୟାଦି ଯେଉଁଗୁଡ଼ାକ ସୌମ୍ୟ ଭୋଜନ। ଅତି ଆବଶ୍ୟକତା ପଡ଼ିଲେ ମୂଳା ଫୁଳା ବି ଚଳେ, ଠିକ୍ ଅଛି, କିନ୍ତୁ ଗ୍ୟାସ୍ କରିବାର ସମ୍ଭାବନା ଥାଏ, ତେଣୁ ମୂଳା not allowed. ତ ସାଲାଡ଼ ଜାତୀୟ ଯାହା କିଛି ଅଛି ସାଲାଡ଼ ଖିଆଯାଇପାରେ। ତା ଉପରେ ଯଦି ଭୋକ ନ ସମ୍ଭାଳି ହେଲା, ଭାତ ଡାଲି ତରକାରୀକୁ ଛାଡ଼ିକି ଆମେ ସେଇ ଜାଗାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜନ୍ତା ରୁଟି ମଧ୍ୟ ଦିଆଯାଇଥାଏ ପ୍ରାରମ୍ଭିକ ଲେଭେଲରେ, ଏବଂ ବିନା ଲୁଣର। ଧରାଯାଉ ଜଣେ ଖାଇବି କହିବ, ନବରାତ୍ରରେ ଚେଷ୍ଟା କରିବ ନ ଲୁଣ ଖାଇବା ପାଇଁ। ଇଏ ହେଉଛି ଅସ୍ୱାଦବତର ସାଧନା। କିନ୍ତୁ ମା ତ ଖାଇବା ବାଲା ମା ଦୁର୍ଗା ମାତା। ଯେମିତି କୃଷ୍ଣ ମହାପ୍ରଭୁକୁ, ଜଗନ୍ନାଥ ମହାପ୍ରଭୁଙ୍କୁ 56 ପଉଟି ଭୋଗ ଲାଗୁଛି, ସେମିତି ଏଇଠି ମାଆଙ୍କୁ ଛେନା, କ୍ଷୀରି, ପୁଡ଼ି, ପୁଳି, କାକରା ସବୁ ଭୋଗ ଲାଗେ। କିନ୍ତୁ ଆଜିର ଡେଟ୍ରେ କିଏ କରୁଛି? ସେଇ ପଞ୍ଚମେବା ଗଜା ଇତ୍ୟାଦି ଦେଇକି ଭୋଗ ଦେଇକି କରିଦିଅନ୍ତି। ତେଣୁ ଇଏ ନିଜର ଶକ୍ତି ଆଉ ସାମର୍ଥ୍ୟ ମୁତାବକ ନବରାତ୍ରରେ ଭୋଜନ ଅଛି। କିଛି କିଛି ଲୋକ କୋଟୁକା ଅଟା ଇତ୍ୟାଦି ସବୁ କରିକି ସେମାନେ ଦୁନିଆ ବେସନ ଲଡ଼ୁ, କାହିଁକିନା ନବରାତ୍ରରେ 9 ପ୍ରକାର ଭୋଗ ମାଆଙ୍କୁ ଲାଗେ। ଗୋଟେ ଦିନ ହଳଦିଆ ଭୋଗ ଲାଗିବ, ବେସନ ଲଡ଼ୁ ଲାଗିବ, ଦିନେ ସୁଜି ଭୋଗ ଲାଗିବ, ଜଣେ କ'ଣ କହନ୍ତି ସେ ଯେଉଁ ମାଲପୁଆ ଭୋଗ ଲାଗିବ, କେଉଁଦିନ ଘିଅ ଭୋଗ ଲାଗିବ, କେଉଁଦିନ ମହୁ ଭୋଗ ଲାଗିବ, ସବୁ ଅଲଗା ଅଲଗା ସବୁ ଭୋଗ ଅଛି। ତେଣୁ ସେସବୁ ଜିନିଷ ଆମେ ଗ୍ରହଣ କରିବାର ଅଛି। ଏବଂ ମାଆଙ୍କର ଯାହା କିଛି ଝୁଣା ଇଏ ବାହାରିବ ପଞ୍ଚାମୃତ ଇତ୍ୟାଦି, ତାକୁ ଧାରଣ କରିପାରିବ। ତ ଇଏ ହେଉଛି ଭୋଜନର ରୁଲ୍ ନବରାତ୍ରରେ ବେସିକ୍। ଆଗକୁ ଆଗକୁ ଆହୁରି ବତେଇଦେବି କ'ଣ କରାଯିବ କ'ଣ ନାହିଁ। ମୁଖ୍ୟ ଏ ନବରାତ୍ରରେ 1 ନମ୍ବର ହେଲା ଯେ ଯେତେ ପରିମାଣରେ ଯୋଗ ନିଦ୍ରା କରିବ। ଯୋଗ ନିଦ୍ରା ବହୁତ ଥର ମୋ ଭିଡ଼ିଓରେ ଶୁଣିଥିବ।
ଯୋଗ ନିଦ୍ରା ଆପଣ ପଠେଇଥିଲେ, ସେଇଟା ମୁଁ କରୁଛି, କିନ୍ତୁ ଅଧଘଣ୍ଟା ଯାଏ ହେଇପାରୁନି ଯେତେ ଚେଷ୍ଟା କଲେ ବି। 15 ମିନିଟରୁ ଅଧିକ ହେଇପାରୁନି।
କୌଣସି ଲୋକର ଗୋଟେ ରାତିରେ କାମ ହେଇଯାଏ କି? ଯିଏ ଜୀବନରେ କେବେ
କଣ୍ଟିନ୍ୟୁଅସଲି କରୁଛି କିନ୍ତୁ ହେଇପାରୁନି।
ହବ ହବ। ଯୋଗ ନିଦ୍ରା ପରେ ରହିଲା ଜପ, ମାଆଙ୍କର ଜପ। ଯେଉଁ ଲକ୍ଷ୍ୟ ନେଇକି, ଯେମିତି ବିବାହ ପାଇଁ ହେଲେ ଷଷ୍ଠୀ କାତ୍ୟାୟନୀ, ଆଉ ସନ୍ତାନ ପାଇଁ ହେଲେ ସେଇଭଳିଆ ଅଲଗା ଅଲଗା 9ଟା ମାତାଙ୍କର 9ଟା, ଯାହାର ଯେମିତିଆ ଦୁଃଖ ସୁଖ ରୋଗ ଇତ୍ୟାଦି ଦୂର କରିବା ପାଇଁ ତାର ବିଧାନ ସବୁ ରହିଛି। ବତେଇବା ସେସବୁ ଆଗକୁ ଆଗକୁ ଆମେ କରିବା। ତୃତୀୟ ହେଲା ଯେ ଶରୀର ଶୁଦ୍ଧିକରଣ। ଯଦି ଯେମିତି ତୁମର ମାନସିକ ଶାନ୍ତି ରହିଲା, ଦୁଃଖ ରହିଲା, ଚିନ୍ତା ରହିଲା, ପୀଡ଼ା ରହିଲା, ସେଇ କଣ୍ଡିସନରେ ଏଇ ମନ୍ତ୍ର ଜପ ଗୁଡ଼ାକ ଅନୁଲୋମ ବିଲୋମ ନାଡ଼ି ଶୋଧନ ପ୍ରାଣାୟାମ ସହିତ କରିବ। ଶରୀର ଶୁଦ୍ଧିକ୍ରିୟା କରାଯାଏ। ଆମ ମନରେ ଆଜି ଦୁଃଖ କଷ୍ଟ ପୀଡ଼ା କାହିଁକି ଅଛି? ଶରୀରିକ ଗ୍ରହ ମଳ ସବୁ ରହିଛି ଦେହରେ। ହଁ, ତ ଗୋଟେ କ୍ୱାର୍ଟର ନମ୍ବର ଲେଖ, ମୁଁ ଦେଇଦେଉଛି। ସେମାନେ ଟିକେ ବେଶୀ ପଇସା କ୍ଲେମ୍ କରନ୍ତି, 1400 ଟଙ୍କା 1500 ଟଙ୍କା ନିଅନ୍ତି ପର ଡେ ଶରୀର ଶୁଦ୍ଧିକରଣ ପାଇଁ। ତୁମେ ଖାଲି ଗୋଟେ ରାଉଣ୍ଡ ଦେଖିକି ଆସିବ ଆଜ୍ଞା, ଏନିମା କ'ଣ କେମିତି ନିଆହେଉଛି ଇଏ ସବୁ ବୁଝିକି। ତ ସେଇଭଳିଆ ଶରୀର ଶୁଦ୍ଧିକରଣ ଗୁଡ଼ାକ ନେତି ପଟ ଗୋଟେ ପଡ଼ିବ 80-90 ଟଙ୍କା। 9 ଦିନ ଧରିକି ନେତି କ୍ରିୟା କରିବ। ଇଆଡ଼େ ନାକରେ ପୁରେଇବ, ଇଆଡ଼େ ପାଣି ବାହାର କରିବ, ଇଆଡ଼େ ନାକରେ ପୁରେଇବ, ଇଆଡ଼େ ପାଣି ବାହାର କରିବ। ପେଟରେ ଯାହା କିଛି ସିଙ୍ଗଡ଼ା, ଆଳୁଚପ, ବରା, hot dog, burger, pizza, chowmein, Manchurian, ଚାଏ ସମେତ ଦୂର ରଖ। ବିଡ଼ି ସିଗାରେଟ୍, ମାଛ ମାଂସ, ଅଣ୍ଡା, ଗେଣ୍ଡା ଗେଣ୍ଡି, ମେଣ୍ଢା ମେଣ୍ଢି, ଏତିକି ଦିନରୁ ଯାହା ଖାଇଛ ସେସବୁକୁ ଶରୀର ଶୁଦ୍ଧିକରଣ କରିବ। କାହିଁକିନା ଶରୀର ଶୁଦ୍ଧିକରଣ ନ କରିକି କୌଣସି ପୂଜା ପାଠ କେବେ କାମ ଦିଏ ନାହିଁ। ସେଭଳିଆ ଯୋଗ ନିଦ୍ରା ନ କରିକି କୌଣସି ପୂଜା ପାଠ ଗ୍ରହ ଶାନ୍ତିର କାମ ହେଇପାରେ ନାହିଁ। କାହିଁକିନା ମନ ଜଣଙ୍କର ଧର ଅଶାନ୍ତ ଅଛି, ସେ 100 ପୂଜା ପାଠ କଲେ କିଛି ହେବାର ଅଛି କି? କିଛି ହେବନି। ତାପରେ ବର୍ତ୍ତମାନ ଆକାଶରେ ଗ୍ରହ ଯେଉଁ ଅବସ୍ଥାରେ ଅଛନ୍ତି, ସେ ବଡ଼ ଡେଞ୍ଜର ଅବସ୍ଥାରେ ଅଛନ୍ତି। ଦେଖିବ ଏଇ ସମୟରେ ବହୁତ ଲୋକ ଆତ୍ମହତ୍ୟା କରିବେ। ଆତ୍ମହତ୍ୟା ଯୋଗ ବର୍ତ୍ତମାନ ଆକାଶରେ ଚାଲିଛି। ଚାଲିଛି ମାନେ ଏପ୍ରିଲ ପର ପରଠୁ ଜୋରରେ ଆରମ୍ଭ ହେବ। ବହୁତ ଗୁଡ଼ିଏ ଶୁଣିବ, କିଏ ମାରିଦେଲା, କିଏ ଆତ୍ମହତ୍ୟା କରିଦେଲା, କିଏ ଜଳିଗଲା। ତ ସେ ଯୋଗଟା ଜୋରରେ ଚାଲିଛି, ତ ଲୋକ ମୁଣ୍ଡ ଭିତରେ ସେସବୁ ପଶିବ। ଆଉ ସ୍ତ୍ରୀ ଆଉ ପିଲାମାନଙ୍କ, ଛୁଆମାନଙ୍କର 14 ବର୍ଷ 16 ବର୍ଷ ତଳବାଲାମାନଙ୍କ ଉପରେ ବେଶୀ ଏଫେକ୍ଟ ଅଛି ଏହାର। କାହିଁକିନା କନ୍ୟା ଏ ମୀନ ରାଶିରେ, ସ୍ତ୍ରୀ କାରକ ରାଶିରେ ଏଇଟା ହେଉଛି। ତେଣୁ ଦେଖିବ ୟାଙ୍କ ଉପରେ ବେଶୀ ଏଫେକ୍ଟ ଆସିବ। ତେଣୁ ସେଥିପାଇଁ ବର୍ତ୍ତମାନ ଠାରୁ ଯଥାସମ୍ଭବ ମୃତ୍ୟୁଞ୍ଜୟ ଜପ କରଣୀୟ ଅଟେ। ଠିକ୍ ଅଛି। ମୃତ୍ୟୁଞ୍ଜୟ ଜପ ମାଳା ଅଛି ନା?
ମାଳା ତ ଆଣିନି।
ମାଳା ଆଣିନ ତ ଆଣିବା କହିଥିଲି ମାଳା ଆଣିବା ପାଇଁ ବୋଧେ। ପ୍ରତିଦିନ ସେଇ ଜପ ଆସନରେ ବସିକି ଜପ କରାଯିବ। 9 ଦିନ ଭିତରେ ମିନିମମ୍ ଇଣ୍ଟୁ ମିନିମମ୍ 27,000 ମନ୍ତ୍ର ଜପ କରିବାର ଅଛି। ମନ ଲାଗୁ କିମ୍ବା ନ ଲାଗୁ। ଥକିଗଲେ ଯୋଗ ନିଦ୍ରା, ପୁଣି ଥକା ଛାଡ଼ିଗଲା, ପୁଣି ଜପ ଆରମ୍ଭ ହେବ। ତାପରେ ଯଜ୍ଞ, ଆମର ଏଠି ଯଜ୍ଞ କୁଣ୍ଡ ଅଛି। ମାଆଙ୍କର ଯାହା ସାମାନ୍ୟ ପୂଜା ପାଠ, ଅଖଣ୍ଡ ଦୀପ ବସିବ। ଅଖଣ୍ଡ ଦୀପ ଯେଉଁଟା ବସିବ ସେଇଟା ପୁରା 9 ଦିନ ଧରିକି ସେ ଅଖଣ୍ଡ ଦୀପ ତୁମକୁ ସବୁ ପ୍ରଶ୍ନର ଉତ୍ତର ଦେଇଦେବ। କ'ଣ ହେବାର ଅଛି, କ'ଣ ନାହିଁ, ହେବ ନା ନାହିଁ, କେବେ ହେବ, ଅଖଣ୍ଡ ଦୀପ ସବୁ କିଛି ତୁମକୁ ବତେଇବ। ହେଲା? ଆଉ କ'ଣ ପ୍ରଶ୍ନ ଅଛି ପଚାର।